Hello, good morning. ଆଜି ହେଉଛି ଲାଷ୍ଟ ଡେ, ପଞ୍ଚୁକର ଲାଷ୍ଟ ଦିନ ଆଜି କାର୍ତ୍ତିକ ପୂର୍ଣ୍ଣେଇ। ତ ଆମେ ବି ସମସ୍ତେ ବାହାରିଲୁଣି ଯିବୁ ବୋଲି ଠାକୁର ଦର୍ଶନ କରି। ଆଉ ଭାଉଜ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ମାନେ ସରିଯିବ ପଞ୍ଚୁକ, ଭଲ ଲାଗୁନି। କେତେ ବଢ଼ିଆ ଲାଗୁଥିଲା ରାତିରୁ ଉଠିକି ଗାଧୁଆ ପାଧୁଆ କରି ମନ୍ଦିର ଦର୍ଶନ କରୁଥିଲେ, ବଢ଼ିଆ ଲାଗୁଥିଲା। ଆଉ ଛାଡ଼, ସରିଲା ତ। ଆଉ ତ ଆମେ ବି ସମସ୍ତେ ବାହାରିଲୁଣି ଠାକୁର ଦର୍ଶନ କରି। ଆଉ ଆଜି ହେଉଛି ଡଙ୍ଗା ଭସା ହେବ, ତ ଆମେ ଯିବୁ ମଙ୍ଗଳାଶାଳକୁ, ମାନେ ଆମ ଯେଉଁ ମଙ୍ଗଳାଶାଳ ଯେଉଁ ପୋଖରୀ ସେଇଠିକି ଯିବୁ। ଆଉ ସିଆଡ଼େ ଆମର ଗାଁ ପୋଖରୀ ବି ଅଛି ଗୋଟେ, ତ ଗାଁ ପୋଖରୀ ଆମେ ଯିବୁନି, ବହୁତ ଦୂର ଟିକେ ହେଇଯାଉଛି। ତ ଆମେ ଯିବୁ ଏଇଠିକି ପାଖଟା। ତ ଆମ ଗାଁ ଲୋକ ସମସ୍ତେ କିନ୍ତୁ ଗାଁ ପୋଖରୀକି ଯାଉଛନ୍ତି, ତ ଯାଆନ୍ତୁ, ଆମେ ଯିବୁ ଭାରି ଏଇଠିକି ପାଖକୁ। ତ ଆସିଲା ପରେ ମୁଁ ତିନି ଜାଗାରେ ମୁର୍ଜ ପକେଇବି, ଆଉ ଟାଇମ୍ ହେବନି ନା, ତ ସେଥିପାଇଁକା ମୁଁ ଏଇଠି ଡଙ୍ଗା ବସେଇବି। ଆଉ ତ ଚାଲନ୍ତୁ ଯିବା ଦେଖିବା ଭାଉଜ ସେପଟରେ କ'ଣ କରୁଛନ୍ତି, ବାହାରିଲେଣି କି ନା ନାହିଁ ତାଙ୍କର। ଆଜି ମୁଁ ତାଙ୍କୁ ଉଠେଇଲି ଆସିକି, ଆଜି 3ଟା 15ରେ ମୁଁ ଆଜି ଉଠିଛି। ମୋ ଡଙ୍ଗା, ରୁହ ରୁହ, ତମକୁ ଏଇନେ ଭସା ହେବ ପାଣିରେ। ଦେଖ ଡଙ୍ଗା ମୁଁ ବନେଇଛି, ମୋ ଭାଇ ଆହୁରି ଧରିକି ଆସିଛି। କ'ଣ ଦୁଇଟା ଆଉ ଗୋଟେ? ଓହୋ, ସେ ନେଇଯାଇଛି। ହଁ, କି ପାଣି, ଦାଣ୍ଡ ଘାଟ ସକାଳୁ ପାଣି। ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning.
ଆମେ ଯାଉଛୁ ଏବେ ଦର୍ଶନ କରି, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା ହାରି, ନହେଲେ ରାତି ପାଇଯିବ। ହଁ, କୁକୁର ଛୁଆରା କୋଉଠି ଶୋଇଛନ୍ତି। ଏଇ ତମକୁ ଆଉ କୋଉଠି ଜାଗା ମିଳିଲାନି, ଏଇଠି ଶୋଇଛ।
ଜଣେ ରେ ସବୁବେଳେ କଣ ଜଣେ ହବ ନା ଦିଅ। ହରେ କୃଷ୍ଣ ପ୍ରାଣାୟ ସ୍ୱାହା, ଅପାନାୟ ସମାନାୟ ସଦନାୟ।
ତାଙ୍କର ଯେଉଁ ଓହ୍ଲୁନାହାନ୍ତି, ଶୋଇଛନ୍ତି ସମସ୍ତେ। ଡଙ୍ଗା ଭସେଇ ଗଲେଣି। ଆମେ ଯିବାନି ଭାଉଜ? ବାହାରିକି ଯିବା। ହଉ।
ସେମାନେ ଏପଟୁ।
ଏବେ ଯିବା ମଙ୍ଗଳାଶାଳ।
ଏଇଟା ଉମା ବାହାରେ ଯାଉଛନ୍ତି।
ଆସୁଛନ୍ତି ପା। ଆରେ ତମ ଲେଟ୍ ହେଇଗଲା କ'ଣ?
ଏଇ ଲେଟ୍ କଲା।
ଆମ ଯୋଉ ବାହାଳି, ଆମେ ଯୋଉ ବାହାଳିକି।
ଆମର ଏବେ ଡଙ୍ଗା ଭସା ସରିଲା, ଆମେ ଏବେ ଯାଉଛୁ ମୁର୍ଜ ପକେଇବୁ। ଚାଲନ୍ତୁ ଏବେ ଯିବା।
ଭାଲୋ, ଗୋଡ଼ କଣ ହେଇଗଲା।
ଏତିକି ପକଉ ପକଉ ତାଙ୍କ ଗୋଡ଼ କଣ ହେଇଗଲାଣି।
ଏଇ ତାଙ୍କର ଯାଇକି ସିଆଡ଼େ ପକେଇକି ଆସିକି ଏଇଠି ପକେଇଲି, କହିଲେ ଏତିକି।
ତାହେଲେ ତମେ ବୁଲି ବୁଲି ସକାଳୁ ମୋ ଭଳିଆ ମୁରୁଜ ପକେଇବ।
ସୁକାନ୍ତି, ତାଙ୍କ ଶାଢ଼ୀ କି ବ୍ଲାଉଜ ଦେଖିଲ? ଚଏସ୍ କାର କହିଲ? ଚଏସ୍।
ଚଏସ୍ କଣ ଚଏସ୍?
ଏଇଟା କୋଉ ଦୋକାନରେ ଲୁଗାଟା ଆସିଥିଲା ମ?
ଏଇଟା ଶ୍ରୀକୃଷ୍ଣା।
କୋଉଠୁ?
ଶ୍ରୀକୃଷ୍ଣା, କେବଳ ଶ୍ରୀକୃଷ୍ଣା ଦୋକାନରୁ ଏମିତିଆ ଶାଢ଼ୀ ଆସେ।
ଆଉ କୋଉଠୁ ନୁହଁ?
ନା।
ଆଉ
ଜୀବନରେ ଯେତେ ଦୋକାନ ବୁଲି ଆସ, କେବଳ ଶ୍ରୀକୃଷ୍ଣ ଦୋକାନ ତଳ। ଯାହାର ବି ଏଇ ଶାଢ଼ୀ ଅର୍ଡ଼ର କରିବାର ଅଛି, ସେ ଶ୍ରୀକୃଷ୍ଣ ଦୋକାନରେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ନମ୍ବର
ହଉ, ଆମର ଫୁଲ ହେଇସାରିଲା ପରେ ଦେଖେଇବୁ ଆଉ କେମିତି ହେଇଛି।
କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର କହିଲେ ମିଳିଯିବ ଶ୍ରୀକୃଷ୍ଣ ଦୋକାନର କଣ୍ଟାକ୍ଟ ନମ୍ବର। ମୁଁ ବା ବାଟଆଙ୍କ ଦେଖି ଦେଖି ଆଉଛି, ଫୁଲ ନାହିଁ କାହିଁ।
ତା ଉପରେ କୈଳାସ ଗଛରେ ଅଛି, ଫଟୋ ପାଇବନି।
କୋଉଠି?
ଏଇ କୈଳାସ ଗଛରେ।
ଭଲ ହେଇଛି ନା ଭଜ?
ସଇଲା।
ହଁ, ସଇଲା ସଇଲା। ମୁଁ ତାଙ୍କ ସେ ପାପାଲି ଘରୁ ଦେଇଥିଲି ପକେଇବା ପାଇଁ, ବଡ଼ ମାର ଆସିକି ପକେଇଲେ, ତାପରେ ଆମର
ଆମର ଫାଇନାଲ ସରିଗଲା ମୁର୍ଜ ପକା। କେମିତି ହେଇଛି?
ହେଇଛି ନା? ହେଇଛି ନା?
ହୁଁ। ସୁକାନ୍ତି, ତମେ ବସିକି ଦୀପ ଜାଳୁଛ ଚଉରା ପାଖରେ?
ନା, ତମେ, ମୁଁ କଣ ଇଏ କି? ତମେ ଆମ ଘରର ବୋହୂ ନା, ତମେ ବସିକି ଜାଳୁଛ।
ହଁ।
ଇଏ ମୋ ଭାଉଜ, ଲେଖିଦେବି ଯାଉଛି। ବୃନ୍ଦାବତୀ। ହଁ, ତମେ ମା ବୃନ୍ଦାବତୀ ନୁହଁ କି?
ହଁ, ଆଉ କଣ?
ମା ବୃନ୍ଦାବତୀ, ମା ବୃନ୍ଦାବତୀ। ଲେଖିଦବ, ମତେ ଲେଖି ଆସୁନି।
ହଁ, ଲେଖ। ବ ଲେଖ।
ମୁଁ ଲେଖି ଆସୁନି। ହଁ।
ବ ଲେଖ।
ତାପରେ କେମିତି? ହଁ, ଲେଖି ଆସୁନି।
ନା।
ତାପରେ?
ଲେଖ।
କହୁନ, ତାପରେ କଣ? ଦା ଦରେ ଆକାର ଦା, ତାପରେ?
ତାପରେ ବତି ଲେଖିବ ଆଉ।
ବତି।
ବ, ତାପରେ ତ।
ତରେ ହର୍ଷଉକାର ନା ଦୀର୍ଘ ଉକାର?
ଯୋଉ କାର ଦଉଛ ଦିଅ, ଦେଖିବା କୋଉ କାର ଦଉଛ।
ହଁ।
ହଁ। ମୁଁ କହିଲି ଘର ଆଗରେ ଗୋଟେ ଲେଖିଦବ, ଗୋଲାପ ଫୁଲ କରିଦବ।
ତମେ ଯା କଲ, ଯା କରିବ ଯା। ଏ ଯୋଉ ଦିଦି ଆସିବ ଏଇନେ, ତାକୁ ସବୁ ଦବ ଇଏ କରି। ମୁଁ କରିଛି ଫେରେ ମୁଁ ଘାଣ୍ଟି ଦେବି, ସଇଲା। ମୁରୁଜ ପକେଇ ଏତେ ଯେ କଷ୍ଟ, ଏଇରା ଟିପାନା ହାତ ପିନ୍ଧି ଯାଇଛି ପୁରା। ଶୀତ ଦିନେ ଯୋଉ
ମୋର ହେଇନି, ଆମର ହେଇଛି। ଆମର କେମିତି ହେଇଛି କହିବ।
କମେଣ୍ଟରେ ଜଣାଇବ।
କମେଣ୍ଟରେ ଜଣାଅ।
ଛାଡ଼।
ଆମେ ଏତେ ପରିଶ୍ରମ କରୁଛୁ।
ଭଲ ହେଇଛି। ଠିକ ଅଛି। ଆଉ କୋଉଦିନ ଠିକ ହବ ମାନେ ନେଇଯାଅ ନା କେତେ ଇଆଡ଼େ, ମୁଁ ଇଆଡ଼େ ସଇଲା ତ।
କେମିତି ଲାଗୁଛି ଆମର ଭିଡ଼ିଓ?
ପାଖକୁ ଆଣୁନୁ, ବୁଲି ବୁଲିକି ପଚାରୁନୁ। ଆମର ପକେଇ ସାରିଲଣି ଝିଅ? ହଁ। ସ୍ନେହା, ତୁ ଭଲ କରୁଛୁ। ହେଇଛି, ହେଲା, ଭଲ ଦେଖାଯାଉଛି। ଇଆଡ଼େ ଟିକେ ଦେଖିଦେ। ହଉ ହଲୋ, ଥାଉ। ଫ୍ରେଣ୍ଡ, ଦେଖିବା ଆଉ ଗୋଟେ ଛୁଆ ଆସିଛି ଭିଡ଼ିଓ କରିବ ବୋଲି। ଆସ, ଲୁଚିଛି ଏଇଠି, ତାକୁ ଲାଜ ମାଡୁଛି। ଆସ ଏଇଠି। ଆଇ, କୋଉଠି ଲୁଚିଛି ଦେଖନ୍ତୁ। ତାକୁ ଲାଜ ଆସିଛି ଭିଡ଼ିଓ କରିବ ବୋଲି, କିନ୍ତୁ ତାକୁ ଲାଜ ମାଡୁଛି ବୋଲି ଆସୁନି। ହାଇ କରିଦେନି, ହାଇ କରିଦେ, ହାଇ କରିଦେ। ତାକୁ ଲାଜ ମାଡୁଛି, ସେଇଥିପାଇଁ ସେ କିଛି କହୁନି। ହଉ, ଆସ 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 ପୁଅ। ତ ଏଇଠି ତାଙ୍କର ଫଟୋ ଉଠା ଉଠି ଚାଲିଛି। ଆଉ ଏଇ ଆଜା, କ'ଣ ଡାକୁଛ ଏଇଠିକି? ଯେ ମଝିଆଣୀ ମା, ହଁ ନାଇଁ, ମଝିଆଣୀ ମା କେମିତି ଡାକୁଛି। ର ବାଇଆଣୀ, କ'ଣ ଡାକୁଛ? ଡାକୁନୁ, ଡାକେ ଡାକେ, ଡାକିଲୁ। ଏ ମଝିଆଣୀ ମା, ଆଇଲୁ, ସେ ଆସିବ। ଆଉ ଡାକେ, ଆଉ ଥରେ ଡାକେ। କ'ଣ ପାଇଁ ଶୁଣୁନ? କ'ଣ ଶୁଣୁନ? କ'ଣ ପାଇଁ, କ'ଣ ପାଇଁ ଶୁଣୁନ? କି ଯାଉଛି ବର୍ଷା, ଧ ତାକୁ, ଧ ତାକୁ, ଖାଲି ପାଦରେ ଅଛି। ଯାଉଛୁ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ସେପଟରେ ବି ସ୍ତ୍ରୀ ଲୋକ ବସିଛନ୍ତି, ଏପଟରେ ବି କିଛି ଜେଣ୍ଟସ୍ ବସିଛନ୍ତି, ଆଉ ଆମେ ଏପଟେ ଖାଲି ଲେଡ଼ିସ୍। ଲକି, ଏ ଲକି, ଯେତେବେଳେ ଦେଖିବ ଖାଲି ଖାଉଛି। ଏ ଛୁଆଟା ଖାଲି ଖାଇବାରେ ବ୍ୟସ୍ତ। ଭାତ, ଡାଲମା, ଖଟା ସବୁ ଏବେ ପୁରା ଫିଲଅପ୍ ହେଇଗଲେ। ଖାଲି ଧୂଆଁ ଧୂଆଁ ବାହାରୁଛି। ଲଙ୍କା ଲଙ୍କା ଲଙ୍କା, ଲାଲୁ, ଲଙ୍କା ଲଙ୍କା। ଲଙ୍କା।
ତୋ ଫୋନରେ ଖଟା ଲାଗିଗଲା ତା ହାତରେ ଖଟା ଲାଗିଗଲା, ଛୁଆ ଚାଟୁ।
ପାସ୍ ଗୁରା ବୋହିଗଲାଣି।
ନାଇଁ, ଖୁଜୁ ଖୁଜୁ ହଉଛନ୍ତି ଦିଟା ହଳଦିଆକୁ ଗ୍ରୀନ୍, ଖୁଜୁ ଖୁଜୁ ହଉଛନ୍ତି। ମୁଁ କହିଲି କଣ କି ଗୋଟେ ବାଡେଇଲା କଂସାଟେ। ଏଇଟା ବଣ ଲାଗେ ଦେଖା।
ସପ୍ତାହ ବସିଛି, 7 ଦିନ।
ମୁଁ କହୁଛି ମୋର ଯେତିକି କଥା, ମୁଁ ତାକୁ କାଟିଦେବି, ଏଠି କ୍ରମ ମାରି କରିବି। ସୁକାନି ସୁକାନି।
ଖାଇବା ସରିଲା, ଆମେ ଏବେ ଯାଉଛୁ। ବାଏ ବାଏ ସମସ୍ତେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆରେ ସମସ୍ତେ ଖାଇଛ ପେଟ ଫୁଲ କରିକି? ଯେତେ ଖାଇଲେ ବି ଏରା ମୋ ମନ ଅଶାନ୍ତି। ସରିଲା କାର୍ତ୍ତିକ ମାସ ସରିଲା, ଭୋଜି ଖିଆ ବି ସରିଲା, ରାତିକରୁ ଗାଧୁଆ ବି ସରିଲା। କାଲି ସକାଳୁ ସମସ୍ତେ କାଲି କେତେଟା ଉଠିବ?
10ଟା, 11ଟା, 12:30।
ଟାଇମ୍ କୋଉଟା ଗୋଟେ କୁହ। 10ଟା, 11ଟା, 12:30।
11ଟା, 12:30।
ତା ଭିତରେ।
ତା ମାନେ ସେ ମଝିରେ ମଝିରେ ଉଠୁଥିବ, ଶୋଇବା ଭିତରେ ମଝିରେ ମଝିରେ ଉଠୁଥିବ। ତୁ କେତେଟା ଉଠିବୁ?
ମୋର 8:30।
ତାର 8:30। ନାଇଁ, ସେ 8:30।
8:30ରୁ 9ଟା।
ମୋର କିନ୍ତୁ 6ଟା। ଆପଣ ଜାଣିଥିବେ।